ଗୋଟିଏ ପଟେ ଏସଟିଏଫ୍, ଆରପଟେ ଭିଜିଲାନ୍ସ। ଗ୍ୟାଙ୍ଗଷ୍ଟର ଟିଟୋ ଲିଙ୍କ ନେଇ ଜୋରଦାର ତନାଘନା। ଟିଟୋର ଖାସ୍ ସହଯୋଗୀ ପାରାଦୀପର ବାପୁ ପରିଡ଼ାକୁ ଗିରଫ କରିଛି ଏସଟିଏଫ୍। ସେପଟେ କେନ୍ଦ୍ରାପଡ଼ା ପୋଲିସ ରିଓପନ୍ କରିଛି ଚାରିଟି ପୁରୁଣା ହତ୍ୟା ମାମଲାର ଫାଇଲ୍। ଆତଙ୍କବାଦୀ ଅବଦୁର ରେହମାନ ଭାଇ ତାହିର ଖାନ ଗୁଳିକାଣ୍ଡ ମାମଲାରେ ଟିଟୋକୁ ରିମାଣ୍ଡରେ ଆଣିବାକୁ ଯୋଜନା କରୁଛି କମିଶନରେଟ୍ ପୋଲିସ। ଏଥିସହିତ ଟିଟୋକୁ କୋର୍ଟରେ ହାଜର କରିଛି ଏବଂ ନେଇଛି ରିମାଣ୍ଡରେ। ସେପଟେ ଟିଟୋ ଲିଙ୍କରେ କ୍ଲାସ୍ ୱାନ୍ ଅଫିସରଙ୍କ ତାଲିକା ଧରି ଧରପଗଡ଼ ଆରମ୍ଭ କରିଛି ଭିଜିଲାନ୍ସ।
ଖୋଲିଲା ଟିଟୋର ପୁରୁଣା କ୍ରାଇମ୍ ଫାଇଲ୍। ଗିରଫ ହେଲେ ପ୍ରମୁଖ ସହଯୋଗୀ ବାପୁ ପରିଡ଼ା। ଭିଜିଲାନ୍ସ ହାତରେ କ୍ଲାସ୍ ୱାନ୍ ଅଫିସରଙ୍କ ତାଲିକା। ଟିଟୋ ଲିଙ୍କ ନେଇ ତନାଘନା ଚଳାଇଥିବା ଏସଟିଏଫ୍ ହାତରେ ଧରାପଡ଼ିଛି ଟିଟୋର ପ୍ରମୁଖ ସହଯୋଗୀ ବାପୁ ପରିଡ଼ା। ପାରାଦୀପ ଡମ୍ପର ଆସୋସିଏସନ ସଭାପତି ବାପୁ ପରିଡ଼ାଙ୍କୁ ଗିରଫ କରିଛି ଏସଟିଏଫ୍। ହତ୍ୟା, ଦାଦାବଟି, ଗୁଳିକାଣ୍ଡ, ଅପହରଣ, ଧମକ ଚମକ ଭଳି 28ଟି ସଙ୍ଗୀନ ମାମଲାରେ ବାପୁର ସମ୍ପୃକ୍ତି ଥିବା ଏସଟିଏଫ୍ କହିଛି। ଠିକାଦାର ଜିତେନ୍ଦ୍ର ବିଶ୍ୱାଳଙ୍କଠାରୁ ଦାଦାବଟି ଆଦାୟ ମାମଲାରେ ଗିରଫ କରିଛି ଏସଟିଏଫ୍। ଏହାକୁ ମିଶାଇ ଏବେ ସୁଦ୍ଧା ଗିରଫ ସଂଖ୍ୟା 14ରେ ପହଞ୍ଚିଲାଣି। ସେପଟେ ଠିକାଦାର ଇଞ୍ଜିନିୟରଙ୍କ ସମେତ ଚାରି ଜଣଙ୍କୁ ହତ୍ୟା, ଏକ ବୋମାମାଡ଼ ମାମଲାରେ ଫାଇଲକୁ ରିଓପନ୍ କରିଛି କେନ୍ଦ୍ରାପଡ଼ା ପୋଲିସ। ଏସବୁ ମାମଲାରେ ଅଭିଯୁକ୍ତ ଦର୍ଶାଇ କୋର୍ଟରେ ହାଜର କରିଛି। ସେପଟେ ଜଗତପୁରରେ ଆତଙ୍କବାଦୀ ଅବଦୁର ରେହମାନଙ୍କ ଭାଇ ତାହିରକୁ ଗୁଳିମାଡ଼ ମାମଲାରେ ଟିଟୋକୁ ରିମାଣ୍ଡରେ ଆଣିବାକୁ ଯୋଜନା କରୁଛି କମିଶନରେଟ୍ ପୋଲିସ।
ଏଟା ଆମର ୟା ବିଷୟରେ ଚିନ୍ତା ଚାଲିଛି। In due course will let you know our further course of action.
ସେପଟେ ପେଟ୍ରୋଲ ପମ୍ପ ପାଇଁ ଟିଟୋକୁ କେମିତି ଲିଜ୍ ଜମି ଏନ୍ଓସି ମିଳିଲା, ତାକୁ ନେଇ ଖୋଳତାଡ଼ ଚଳାଇଛି ଭିଜିଲାନ୍ସ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, 2015ରେ ଟିଟୋର ପତ୍ନୀ ବେନଜିର ଜମି ଲିଜ୍ ନେବା ପାଇଁ ଆବେଦନ କରିଥିଲେ। ତହସିଲ କାର୍ଯ୍ୟାଳୟରୁ ଏହି ଲିଜ୍ ପ୍ରଦାନ କରାଯିବା କଥା, କିନ୍ତୁ ତହସିଲ ପରିବର୍ତ୍ତେ ପୌର ପରିଷଦ କାର୍ଯ୍ୟାଳୟ ପକ୍ଷରୁ ଦିଆଯାଇଥିଲା ଲିଜ୍। ଏନ୍ଓସି ମିଳିଥିଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ। ଏସବୁ କେମିତି ହେଲା, ତାର ଛାନଭିନ କରୁଛି ଭିଜିଲାନ୍ସ। ଟିଟୋ ଲିଙ୍କରେ ପାଞ୍ଚରୁ ଅଧିକ କ୍ଲାସ୍ ୱାନ୍ ଅଫିସରଙ୍କ ତାଲିକା ଧରି କରୁଛି ସ୍କାନ। ଏବେ ପ୍ରଶ୍ନ, ଭିଜିଲାନ୍ସ ସ୍କାନରରେ ଥିବା ପାଞ୍ଚ ଜଣ କ୍ଲାସ୍ ୱାନ୍ ଅଫିସରଙ୍କ ତାଲିକାରେ ଅଛନ୍ତି କିଏ? ପୌର ପରିଷଦ ଓ ଜିଲ୍ଲାପାଳଙ୍କ ଅଫିସର କିଛି ଅଧିକାରୀ ଆସିବେ କି ସ୍କାନରକୁ? ଟେଣ୍ଡର, ଗାଡ଼ି ପରମିଟ୍ ମାମଲାରେ ଜଳ ସମ୍ପଦ, ଜଳସେଚନ, ଆର୍ଆଣ୍ଡବି ଓ ପରିବହନ ଅଧିକାରୀଙ୍କୁ ବି ଜେରା କରିବ କି ଭିଜିଲାନ୍ସ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।